ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦୂରରୁ ମୁଁ ଦେଖାଉଛି, କୁଟା ବଦାଡ଼ିକି କ'ଣ ଜଳୁଛି। ପାଖକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ଜାଗେ କରେଣ୍ଟ ଲାଗିକି ଧାନ ବଦାଡ଼ିକି କୁଟା ବଦାଡ଼ି ଜଳିଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଦେଖିବା କ'ଣ ହେଇଛି। ଆଉ ନ୍ୟୁଜ୍ ବାଲା ତ ଆସିପାରିବେନି, ତେଣୁକରି ଭିଡ଼ିଓଟା ଆମେ ବନେଇବା ନା ଆଉ।
ହଁ, ତୁ ବଡ଼ ନ୍ୟୁଜଟା
ନା କଣ? ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ତାରଟା ଛିଡ଼ିଛି, ଆଉ ଦୁଇଟା ତାରର ଅଳ୍ପ ଅଳ୍ପ ଲାଗିଛି କହୁଛନ୍ତି। ଯାହା ହଉ, ଧାନ ବଦାଡ଼ିଟା ସେଭ୍ ହେଇଯାଇଛି, ବେଶୀ କିଛି ଧାନ କ୍ଷତି ହେଇନି। ସବୁ ସେପଟରୁ ଆଣିକି ଏପଟେ ରଖୁଛନ୍ତି ସବୁ।
ପୁରା କରେଣ୍ଟ ଥିଲା, କରେଣ୍ଟ ଯିବ।
ଖାଲି କୁଟା ବଦାଡ଼ିଟା ଜଳିଛି, ଯାହା ହଉ ଧାନ ବେଶୀ କିଛି ଲାଗିନାହିଁ।
ତାଙ୍କ ଘର
ଇନଷ୍ଟାର ଛାଡ଼ିବୁ ନା ହିଷ୍ଟାର ଛାଡ଼ିବୁ?
ଯୋଉଟାରେ ଆମେ ଗୋଟେ ଛାଡ଼ିବା ଆଉ।
ଧୂଆଁ ଖାଲି ବାହାରିଲା, ସେ ଠେଲିଲା, କରେଣ୍ଟ ମାରିଲା।
ମହେନ୍ଦ୍ର ସେଇଠି ଧାନ କୁଟୁଥିଲା। ମୁଁ କହିଲି, ମହେନ୍ଦ୍ର ଭାଇ, ଇଏ ଯୋଉ ରକମ କୁଟା ପଡ଼ିଲାଣି, ଇଏ ତାର ଛିଡ଼ି ଖସି ପଡ଼ିବ, ପଳିଆ ତ ବେଳ ଭଲ ଦେଇଦି ସିଆଡ଼େ। ପଚାରିଲି, ଡାକି ନେଇଗଲି। ନା, ହରିଆ ଯେତେ ପର୍ଯ୍ୟନ୍ତ ଥିଲା ଠିକ ଥିଲା। ହରିଆ ଯେତେ ପର୍ଯ୍ୟନ୍ତ ଥିଲା ଠିକ ଥିଲା। ହଁ ବେ, ଇଏ ଯୋଉ ଡ୍ରାଇଭର ମାଲିକ ଯଦି ଗାଡ଼ି ପାଖରେ ନ ରହିବ ଆଉ।
ମାରିଦେବେ।
ଥିଲେ ବୋଲି ସିନା ଦି ଗୁଚ୍ଛା ବରରା କାଢିକି ନେଇକି ଗଲେ।
ତା ଭିତରୁ କେହି ପଶୁଛନ୍ତି?
ନା, ଏଇଥର ଚିଙ୍କିଲା, ଆରଥର ଠିକ ସାଇଟ୍ ହେଇଯିବ ଆଉ।
ତ ନିଆଁ ପୁରା ଏତେ ବାଟ ପର୍ଯ୍ୟନ୍ତ ଲାଗିଥିଲା, ପୁରା ଜଳିଛି ଏତେ ବାଟରୁ, ପୁରା କୁଟାଟା ଆହୁରି ଜଳୁଛି। ୟା ପରେ ଟ୍ରାକ୍ଟର ଗାଡ଼ି ଆସିକି ଟ୍ରାକ୍ଟରକୁ ଟାଣିବ। ଟ୍ରାକ୍ଟରଟା ଟିକେ ଫସିକି ରହିଛି। ଏଇ ତାରଟା ଛିଡ଼ିକି ପୁରା ପଡ଼ିଛି।
ଗୋଟେ ଜଏଣ୍ଟରେ ଚାଲୁଥିଲା ଯୋଉ ପଡୁଥିଲା କଣ ତ ଠେଲା ହେଇଛି, ସେ ବାଁସଟା କରୁଛନ୍ତି, ତାକୁ କରେଣ୍ଟ ମାରିଦେଲା, ଲାଷ୍ଟ କରେଣ୍ଟ ମାରିଲା। ହଁ, କରେଣ୍ଟ ମାରିଲା ତାପରେ ଧୂଆଁ ବାହାରିଲା।
ରଖିଥିଲେ ଏଇଠି ରଖିନ?
କୋଉଠି? ଇସ୍, ଧାନ ସବୁ ଏଇଠି ଥିଲା। ଆଉ କହିଲା ଧାନ ସବୁ ହେଇଠି ଥିଲା, ସାଇଡରେ ଧାନ ଗୁଡ଼ା ପଡିଛି ଦେଖିନି।
ତାରଟା ତ ପଡିଛି ଧାନ ଉପରେ।
ତାର ଯେତେବେଳେ ଡ୍ରପ୍ କଲା ତାର, ତାପରେ ଯାଇ କହି ଧାନ ଉଠିବ। ମୁଁ ଜାଣିନି କଣ, ତାକୁ କହୁଛି ଗାଡ଼ିଟା ଆସିବ।
ଜାଣିନେ ବି ବେଳ ଯେତେବେଳେ ଯିବ ସବୁ ସେଇଆ।
କାମ କରିବା।
ଖାଇଛୁ ପରା, ଦେଖୁଛୁ କେତେ ବଡ଼ ନିଆଁ।
ଟ୍ରାକ୍ଟର ଆସିଗଲା।
ଏଇବାଟେ ପଳେଇ ଆସିବ, ଶୁଖିଲା ଯିବା।
ବ୍ୟାକ୍ କରିକି ଆଣିବ। ବ୍ୟାକ୍ କରିବ।
ହେଲା, ଗଳି ଯାଇଛି ଏଟା। କେତେ ଗଳିଛି ଏଟା? ଛଡ଼ା ଯିବ ପା। ଏବେ ତୁ କୋଉଠି ଥିଲୁ? ତୁ ଥିଲୁ କୋଉଠି? ତତେ ମାରିଛି କରେଣ୍ଟ ଫରେଣ୍ଟ?
ମୁଁ ଧାଇଁଛି।
ତୁ କଣ?
ଏତେ ଯୋଉ ପାଟି ନା, ତାଙ୍କ ଲୋକ ପଳେଇ।
ତୁ ପାଟି କଲା ହେ?
ଭିଡିଓଟା ସେଣ୍ଡ କର, ମୋଟା
ଏଇ ଛୁଆଟା ପାଇଁ ଏଇ ଛୁଆଟା କାମ କରୁଥିଲା, ଭଲସେ ଧ୍ୟାନ ଦେଲାନି ବୋଲି ଜଳିଗଲା ସବୁ। ଦେଖା ଟିକେ ଚେହେରାଟା। ଏଇନେ ଆସି ଟାଣିବ। ର, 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 ର।
ଗାଧେଇ।
ଗାଡ଼ି ବି ଗଳିଛି। ବର୍ତ୍ତମାନ ଗାଡ଼ି ଆଇଲା ବେଳକୁ ଖୋଲିବ।
ମୁଁ କହୁଥିଲି ଗୁରୁବାର ଦିନ ସକାଳୁ।
ହୁଁ।
ଏଇଟା କହି ଆଲଦାର ଜଣେ ମୋ ସାଙ୍ଗ ଛୁଆଟେ ଝାଡ଼ୁଥିଲା ଏଇ 11 କେବି ତଳ। ନିଆଁ ଲାଗିଗଲା।
ହେ, ଏଇଭଳିଆ ତାର ତଳେ?
ଏଇଭଳିଆ ପୋଜିସନ, କୁଟା ନିଆଁ ନାହିଁ।
ଧାନ ବଦାଡ଼ି ଫାନ ବଦାଡ଼ି କିଛି ଲାଗିନି।
ଲାଗିଲାନି। ଦୌଡ଼ି ପଳେଇଲା।
ଯାହା ହଉ ସେ ବଞ୍ଚି ଯାଇଛି, ତାକୁ କରେଣ୍ଟ ମାରିଛି ନା କଣ କହୁଥିଲା।
ହଁ, ହଗରକୁ ତାରଟା ଯଦି ପଡ଼ିଥାନ୍ତା କଣ ନ ହେଇଥାନ୍ତା।
ଖୋଜା ତ ଥିଲୁ ନା ପଛରେ ଆଇଲୁ?
ପୀତାମ୍ବର ଯେତେ ଜୋର ଗାଡ଼ି ଚଲେଇଛି ଖଇରାରୁ, ଆଉ ଯେ ମୁଁ ମତେ ଖାଲି ପଦେ କହିଦେଲା, କହିଦେଇ ଦୌଡ଼ିଛି।
ପୀତାମ୍ବର ଭାଇ କାହିଁ ସିଏ?
ଆସିଥିଲା। ତାପରେ ମୁଁ ଖୁଡ଼ି ଫୋନ୍ କଲି, ଖୁଡ଼ିଙ୍କୁ ପଚାରିଲା ବେଳକୁ ଖୁଡ଼ି କହିଲେ ଏଇଟା କଥା। ଆଉ ମୁଁ ଯାହା କୁଟା ବଦାଡ଼ି ନାଗିନି। ତାର ପୀତାମ୍ବର ବୋଧେ ଫୋନ୍ ପାଇଛି କୋଉଠି, ସିଏ ଆସି ପହଞ୍ଚି ଯାଇଥିଲା। କହିଲା ସେଟା କୁଟା ବଦାଟା ନାଗିଛି କହିଦେଇ ପୁଣି ପଳେଇଲା ଖଇରା।
ଯାହା ଧାନ ବଦାଡ଼ି ଫାନ ବଦାଡ଼ି କିଛି ନାଗିନି।
କିଛି କ୍ଷତି ହେଇନି।
ସବୁ କହିଲେ ଧାନ ବଦଳି ଲାଗିଗଲା। ଭାଇ ଏଣେ ଫୋନ କରିଦେଇଥିଲି, କିଛି ନାହିଁ, ଜଳିଗଲା। ସିଏ ଏଣେ ମତେ କହୁଛନ୍ତି
ଏଟା କାହାର, ମାଂସ ଧାନ ନା କାହାର? ଓହୋ।
ସିଏ କାଲି ଧାନ ନେଇଛି।
ଓହୋ।
ଗୋଟେ ସେକେଣ୍ଡ ଲାଗୁନାହିଁ, ଲୋକଟା ମରିଯାଉଛନ୍ତି ଆଉ।
ଆଉ ସେ ପାରେ ଗଲା ଯାଉ।
କିଏ କାଳ ନାଇଥାନ୍ତା?
ହଁ, ତାକୁ ଲାଗିଥିଲା ବା କଣ ନୀତି ସାଇକି।
ଇଏ 11, ସିଏ 33।
ସନାତନ ବାବୁ, କଣ ହେଲ? ଆଉ ତ ଏଇ ପଛରେ ଆସିକି ଆଁ? ହଁ, ଏଇ ଛୁଆଟା ପାଇଁ ଲାଗିଲା ନିଆଁ।
ଏଟା ଏପର୍ଯ୍ୟନ୍ତ ଗୁଡ଼ ଗଳି ଯାଉଛି, ଆଉ ନରମ ଅଛି, ଠିଆ ହବ ନା ଆଉ।
ଲୋଡ କାଶ ନାହିଁ ସାଙ୍ଗେ।
ହଁ, ହେଟା ଖୋଲୁନୁ ଧାନ।
ଯେଉଁ ଗାଡ଼ି ବାହାରିକି ଲାଗିଗଲା ଆରପଟର, ଏବେ ସେ ତାଙ୍କର ଝାଡ଼ିବେ ପୁଣି।